ଏମସିଏଲର ସ୍ୱଳ୍ପ ସମୟ ମଧ୍ୟରେ ସୁରକ୍ଷାକୁ ଜଳାଞ୍ଜଳି ଦେଇ ଅତ୍ୟଧିକ ପରିମାଣର କୋଇଲା ଉତ୍ପାଦନ କରିବାର ମନୋଭାବ ଯୋଗୁଁ ଆଜି ଭରତପୁର ଖୋଲା ଖାଦାନରେ ଏକ ଦୁର୍ଘଟଣା ଘଟି 4 ଜଣ ମୃତ୍ୟୁବରଣ କରିବା ସହ 9 ଜଣଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ଏମସିଏଲର ସେଣ୍ଟ୍ରାଲ ହସ୍ପିଟାଲକୁ ଅଣାଯାଇଛି ଏବଂ କିଛି କର୍ମଚାରୀ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଖବରରୁ ଜଣାପଡ଼ିଛି, ଗତ ରାତ୍ର 10 ଘଣ୍ଟା 20 ମିନିଟ୍ ସମୟରେ ଭରତପୁର ଖୋଲା ଖାଦାନରେ ସିକଲ ନାମକ ଏକ ଘରୋଇ କମ୍ପାନୀର କର୍ମଚାରୀମାନେ କାର୍ଯ୍ୟରତ ଥିବା ସମୟରେ 250ରୁ 300 ଫୁଟ ଉପରୁ ମାଟି ଅତଡ଼ା ଭୁଶୁଡ଼ି ପଡ଼ିବା ଯୋଗୁଁ ମାଟି ତଳେ ଚାପି ହୋଇ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ତେବେ ଏହି ଦୁର୍ଘଟଣା କାହିଁକି ଘଟିଲା ଏବଂ ଏମସିଏଲ କର୍ତ୍ତୃପକ୍ଷ ସୁରକ୍ଷା ନିୟମ ଏଠି ପାଳନ କରୁଛନ୍ତି କି ନାହିଁ, ସେ ବିଷୟରେ ଚାଲନ୍ତୁ କିଛି ସ୍ଥାନୀୟ ନାଗରିକଙ୍କୁ ପଚାରି ବୁଝିବା।
ଏଠି ଏମସିଏଲର ସୁରକ୍ଷା ବ୍ୟବସ୍ଥା ପୁରା ଢିଲା, କିଛି ସୁରକ୍ଷା ନାହିଁ ସାଧାରଣ ଲୋକମାନଙ୍କର। ଯେଉଁମାନେ କାମ କରୁଛନ୍ତି ଭିତରେ ଲେବର ମାନେ, ଯେଉଁମାନେ ଠିକା ମଜଦୁର ମାନେ, ଠିକା ଶ୍ରମିକ ମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ କୌଣସି ଟାଇପ୍ର ସୁରକ୍ଷା ନେଉନାହାନ୍ତି। ସେମାନେ ଏମସିଏଲ ତରଫରୁ ସୁରକ୍ଷା ଯୋଗାଇ ଦିଆଯାଉନାହିଁ। ଏବଂ ଯେଉଁ ଡିଜିଏମ୍ଏସ୍ ଅଛନ୍ତି, ଡାଇରେକ୍ଟର ମାଇନ୍ ସେଫ୍ଟି, ଏବଂ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର, ଏମସିଏଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଅବହେଳା ପ୍ରଦର୍ଶନ କରୁଛନ୍ତି ଶ୍ରମିକମାନଙ୍କ ପ୍ରତି, ଯାହାଫଳରେ ଆଜି ଏଭଳି ଏକ ବଡ଼ ଦୁର୍ଘଟଣା ହେଲା। ଏବଂ ଆଗାମୀ ଦିନରେ ଏଭଳି ସବୁ ମାଇନ୍ସରେ ଯେଉଁ ଓବି ଯେଉଁଭଳି ଭାବରେ ଯେତେ ହାଇଟ୍କୁ ହେବା କଥା ନୁହେଁ, ଓବି ନିୟମ ଅନୁସାରେ ତାଠୁ ଅଧିକା ହାଇଟ୍ରେ ଓବି ସେମାନେ ଖୋଳୁଛନ୍ତି ଏବଂ କିଛି ସୁରକ୍ଷା ମାନେ ସେଫ୍ଟି ମେଜର୍ସ ନ ନେଇକରି ସେମାନେ ମାଇନ୍ସ ଖୋଳୁଛନ୍ତି, ଯେଉଁଟା ପାଇଁ ତାଙ୍କର କିଛି ଗାଇଡ଼ଲାଇନ୍, କିଛି ନିୟମ ମାନୁନାହାନ୍ତି। ମନ ଇଚ୍ଛା ଯେଉଁଠି କୋଇଲା ଅଛି ସେଇଭଳି ଖୋଳୁଛନ୍ତି, ଯାହାଫଳରେ ଆଜି ଏଇଭଳି ସବୁ ମାନେ ଅବସ୍ଥା ହେବା ପାଇଁ ଯାଉଛି। ଏବଂ ଆଗାମୀ ଦିନରେ ସବୁ ମାଇନ୍ସରେ ଏଭଳି ଭାବରେ ହେବ, ମାଟି ଅତଡ଼ା ଖସିକିରି ଲୋକମାନେ ମରିବେ, ଏଭଳି ଭାବରେ ହଇରାଣ ହେବେ ସମସ୍ତେ। କିନ୍ତୁ ଏଥିପ୍ରତି ସରକାର ତଥା ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଏମସିଏଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଅବହେଳା ପ୍ରଦର୍ଶନ କରୁଛନ୍ତି।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ଦୁର୍ଘଟଣା ସମ୍ପୂର୍ଣ୍ଣ ରୂପେ ମନୁଷ୍ୟକୃତ। ଏମସିଏଲର ଅଧିକାରୀମାନେ ଜାଣି ଜାଣି 4ଟି ନିରୀହ ଜୀବନ ସହ ଖେଳ ଖେଳିଲେ। ଖଣି ଅଧିକାରୀମାନେ ଡିଜିଏମ୍ଏସ୍ଙ୍କ ନିୟମ ବା ସର୍ତ୍ତାବଳୀ ନ ମାନି ଖଣି ଖୋଲିବା ଦ୍ୱାରା ଏହିପରି ଦୁର୍ଘଟଣା ଉପୁଜିଲା ଏବଂ ଅକାଳରେ 4ଟି ଜୀବନ ଚାଲିଗଲା। ଏଠାରେ କଥା ଉଠୁଛି, ଯଦି ଖଣି କର୍ତ୍ତୃପକ୍ଷ ଡିଜିଏମ୍ଏସ୍ଙ୍କ କଥାକୁ ଅବମାନନା କରି ଖଣି ଖୋଲୁଛନ୍ତି, ତେବେ ଡିଜିଏମ୍ଏସ୍ ତାଙ୍କ କ୍ଷମତା ପ୍ରୟୋଗ କରି ସେକ୍ସନ 20 ଲାଗୁ କଲେ ନାହିଁ କାହିଁକି? ସ୍ଥାନୀୟ ଲୋକମାନେ ସନ୍ଦେହ କଲେଣି, ଏହିପରି ଅତୀତରେ ଅନେକ ଦୁର୍ଘଟଣା ହୋଇଛି ଏବଂ ତଦନ୍ତ ଆଳରେ ଏହାକୁ ଚାପି ଦେଇ ଦୋଷୀଙ୍କୁ ନିର୍ଦ୍ଦୋଷରେ ଖଲାସ କରି ଦୋଷମୁକ୍ତ କରିଦେବେ। ଆଗକୁ ଅନେକ ଖାଦାନ ମଧ୍ୟରେ ଏହିଭଳି ଦୁର୍ଘଟଣା ଶିକାର ହେବାକୁ ଯାଉଛି ବୋଲି ସନ୍ଦେହ ପ୍ରକଟ କରିଛନ୍ତି।